ନବୀନ ନିବାସରୁ ପାଣ୍ଡିଆନଙ୍କୁ ତଡ଼ିବେ ବିଜେଡି ନେତା। ଯଦୁ ବଂଶ ପରି ବଂଶ ନିପାତ ହେବାକୁ ଯାଉଛି ବିଜେଡ଼ିର। ପ୍ରମାଣ କରିଦେଲେ ବିଜେଡିର ପାଞ୍ଚ ରଥୀ। ଏବେ ବି ପାଣ୍ଡିଆନ ଦଳର ୱାନ୍ ମ୍ୟାନ୍ ଆର୍ମି। ସୀମା ଟପିଲା ପାଣ୍ଡିଆନଙ୍କ ପଶାପାଲି। ନବୀନଙ୍କ ନିଦ ଭାଙ୍ଗିଲା ଶୁଣି ପାଣ୍ଡିଆନଙ୍କ ନାରା। ଏବେ ଚୂନା ହେଉଛି ବିଜେଡିର ସୁନା ଘର। ଆଶ୍ଚର୍ଯ୍ୟ ହେଉଛନ୍ତି ନବୀନ। ପଣ୍ଡିଆନ ଗୋ ବ୍ୟାକ୍ ନାରା ଶୁଣି ବାହାରିଲେ ତାମିଲ ବାବୁଙ୍କ ଚାମଚା। ତାମିଲ ଗୁମାସ୍ତାଙ୍କ ପାଇଁ ବିଜେଡିର ଦରଦ ଦେଖି ରାଗି ଗଲେଣି ବିଜୁବାବୁଙ୍କ ନେତା। ବିଜେଡି ପାଲଟିଛି ଯଦୁବଂଶ। ନିଜ ନିଜ ଭିତରେ ବାଡ଼ିଆପିଟା ହୋଇ ବିଜେଡିର ମୂଳପୋଛ କରିବା ପାଇଁ ଲାଗିଛନ୍ତି ଲଢ଼େଇ। ୱାକଫ୍ ବିଲ୍କୁ ନେଇ ରାଜ୍ୟସଭାରେ ସସ୍ମିତ ପାତ୍ରଙ୍କ ପୋଷ୍ଟ ପରଠୁ ଦଳ ଖଣ୍ଡ ଖଣ୍ଡ ସ୍ଥିତିରେ ରହିଥିବା ବେଳେ ନବୀନ ନିବାସରେ ଖୋଲା ଖୋଲି ପଣ୍ଡିଆନ ଗୋ ବ୍ୟାକ୍ ନାରାବାଜି କଲେ ନେତା। ବରିଷ୍ଠ ରାଗିଛନ୍ତି, ସଂଖ୍ୟାଲଘୁ ଅସନ୍ତୁଷ୍ଟ ଅଛନ୍ତି। ଏବେ ନବୀନ କରିବେ ତ କରିବେ କଣ, ତାକୁ ନେଇ ମୁଣ୍ଡରେ ହାତ ଦେଇଛନ୍ତି ନବୀନ। ସେପଟେ ବିଜେଡି ସୁପ୍ରିମୋ ନବୀନଙ୍କ ମୁଣ୍ଡରେ ନଡ଼ିଆ ବାଡ଼େଇ ପାଣ୍ଡିଆନଙ୍କୁ ବଞ୍ଚାଇବା ପାଇଁ ପାଞ୍ଚ ସାଂସଦ ମେଳି ହେବା ପରେ ଦଳରେ ଏବେ ବି ପାଣ୍ଡିଆନ ସର୍ବେସର୍ବା ବୋଲି କୁହାଯାଉଛି। ଲୋକ ଦେଖାଣିଆ ମୁଁ ବି ନିଷ୍ପତ୍ତି ନେବି ବୋଲି କହୁଛନ୍ତି ନବୀନ। ଏସବୁ ପରେ ବି ଦଳରେ ଅସନ୍ତୋଷ ଥମିବାର ନାଁ ନେଉନି। ବିଜେଡି ସାଂସଦଙ୍କ ଭିତରେ ଦେଖା ଦେଇଥିବା ମତାନ୍ତର ଆଗକୁ ଆହୁରି ଉଗ୍ର ରୂପ ନେଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସାଂସଦ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେବା ଏବଂ ଦେବାଶିଷ ସାମନ୍ତରାୟ ଦଳର ବିବେକାନୁମୋଦିତ ଭୋଟ ଦାନ ନିଷ୍ପତ୍ତିକୁ ବିରୋଧ କରି ଭୋଟ ଦାନରୁ ନିବୃତ୍ତ ରହିବା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଭୋଟ ଦାନରୁ ନିବୃତ୍ତ ରହିବା ପଛରେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି ଦେବାଶିଷ। ସେପଟେ ସସ୍ମିତ ପାତ୍ରଙ୍କୁ ମୁନ୍ନା ଖାଁ ଦଳରୁ ବାହାରି ଯିବାକୁ ଖୋଲମ ଖୋଲା କହିଛନ୍ତି। ତେବେ ଅନ୍ୟ ପାଞ୍ଚ ସାଂସଦ ପାଣ୍ଡିଆନଙ୍କ ପାଇଁ ଓକିଲାତି କରି ଦେବାଶିଷ ସାମନ୍ତରାୟଙ୍କୁ ଦୋଷ ଦେଉଥିବା ଦେଖିବାକୁ ମିଳିଛି। ନବୀନ ବାବୁଙ୍କ ନିର୍ଦ୍ଦେଶରେ କାମ ହୋଇଥିବା ମଧ୍ୟ କୁହାଯାଉଛି। ତେବେ ବିଜେଡି ନେତାଙ୍କ ଗୋଡ଼ ଟଣାଟଣି ନୀତିକୁ ଦେଖି ଲୋକେ କହୁଛନ୍ତି, ଯଦୁ ବଂଶ ଧ୍ୱଂସ ହେବା ପାଇଁ ଆଉ ବେଶୀ ଦିନ ନାହିଁ। ପାଣ୍ଡିଆନଙ୍କ ପାଖରେ ଏମିତି କଣ ଅଛି ଯେ ବିଜେଡି ସାଂସଦ ବିଧାୟକ ତାଙ୍କୁ ଛାଡ଼ିବାକୁ ରାଜି ହେଉନାହାନ୍ତି? ଏମିତି ବି ଲୋକେ ପ୍ରଶ୍ନ କରୁଛନ୍ତି। ନବୀନଙ୍କୁ ବଳି ଚଢ଼ାଇବା ପାଇଁ ଏହା ବଡ଼ ଷଡ଼ଯନ୍ତ୍ର ବୋଲି ଚର୍ଚ୍ଚା ହେଉଛି। ସେପଟେ ନବୀନ ପାଣ୍ଡିଆନଙ୍କୁ କାଢ଼ିବା ପାଇଁ ବରିଷ୍ଠ ନେତାଙ୍କୁ ଏକାଠି କରିଥିବା କୁହାଯାଉଛି। ତେବେ ନବୀନ ପାଣ୍ଡିଆନଙ୍କୁ ତଡୁଛନ୍ତି ନା ପାଣ୍ଡିଆନ ନବୀନଙ୍କୁ ତଳେ ପକାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।